ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ତାର ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖରୁ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇପାରେ ସାମାନ୍ୟରୁ ମଧ୍ୟମ ଧରଣରେ, କିନ୍ତୁ 24 ତାରିଖ ଏବଂ 25 ତାରିଖରେ ସବୁଠୁ ଅଧିକ ବର୍ଷା ରହିବ। ବିଶେଷତଃ ଉପକୂଳବର୍ତ୍ତୀ ଜିଲ୍ଲା ଯେତେଗୁଡ଼ିଏ ରହିଛି, ପୁରୀ ପାଖରୁ ଆରମ୍ଭ କରିକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ ଯାଏ, ମାନେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ, ଏ ସମସ୍ତ ଜିଲ୍ଲାମାନଙ୍କରେ heavy to very heavy rainfall, ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି 24 ତାରିଖ ଏବଂ 25 ତାରିଖରେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। ଭୁବନେଶ୍ୱର, ମୟୂରଭଞ୍ଜ, ପୁରୀ ଗସ୍ତ ବାତିଲ। 23ରେ 3 ଦିନିଆ ଗସ୍ତରେ ଆସିଥାନ୍ତେ ରାଷ୍ଟ୍ରପତି। ଅନିବାର୍ଯ୍ୟ କାରଣ ଯୋଗୁଁ ଗସ୍ତ ବାତିଲ। ଗସ୍ତ ସ୍ଥଗିତ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସୂଚନା। ବାତ୍ୟା ଆସୁଥିବା ବେଳେ ମଝି ସମୁଦ୍ରରେ ଅଟକିଛି ଡଙ୍ଗା। ଆଶା ଆଶଙ୍କାରେ ପାଞ୍ଚ ଜୀବନ। ମେସିନ୍ ଅଚଳରୁ ସମୁଦ୍ରର 5 କିମି ଦୂରରେ ଫସିଛି ପୁରୀ ପେଣ୍ଠକଟାର ବୋଟ୍। ପାଲ ଟାଣି ଆଣିବାକୁ ଉଦ୍ୟମ, ନଚେତ ବାହାରୁ ଯିବ ସହାୟତା। ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ 3 ଦିନ ଯାଏଁ ସବୁ ସ୍କୁଲ ଛୁଟି। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ରହିବ ଛୁଟି। ବିଭାଗୀୟ ସଚିବଙ୍କୁ ଏସ୍ଆରସି ଦେଲେ ନିର୍ଦ୍ଦେଶ। ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ଅବପାତ ଏବଂ ସନ୍ଧ୍ୟାରେ ଗଭୀର ଅବପାତରେ ହେବ ପରିଣତ। କାଲି ସକାଳୁ ନେବ ବାତ୍ୟାର ରୂପ। 24 ରାତି କିମ୍ବା 25 ସକାଳେ ପୁରୀ ଏବଂ ସାଗରଦ୍ୱୀପ ମଝିରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଦାନା ପ୍ରଭାବରେ ଓଡ଼ିଶା ଉପକୂଳରେ 23ରୁ ହୋଇପାରେ ପ୍ରବଳ ବର୍ଷା। 24 ତାରିଖରେ ଅତି ପ୍ରବଳ ବର୍ଷା ନେଇ ସାତ ଜିଲ୍ଲାକୁ ରେଡ୍ ଆଲର୍ଟ, ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 25 ତାରିଖ ପାଇଁ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ଡରାଇଲା ବାତ୍ୟା, ବଜାରରେ ନିଆଁ। ପରିବା ଦର ଆକାଶ ଛୁଆଁ। ଆଳୁ ଓ ପିଆଜ କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା। ପ୍ରବଳ ଲୋକ 2ରୁ 5 କିଲୋ ପର୍ଯ୍ୟନ୍ତ କିଣି ନେଉଛନ୍ତି ଆଳୁ। ସେପଟେ ସରକାର କହିଲେ, ରାଜ୍ୟରେ ମହଜୁଦ ଅଛି ଅତ୍ୟାବଶ୍ୟକୀୟ ପଦାର୍ଥ। କଳାବଜାରୀ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।